ଦର୍ଶକ ବନ୍ଧୁ, ନମସ୍କାର। ଭେଡେଲ ପ୍ଲସ୍ ଡେଡିକେଟେଡ୍ ଲାଇଭଷ୍ଟକ୍ ଫାର୍ମର୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ଭେରି ୟୁଜଫୁଲ୍ ଟପିକ୍ ନେଇଛୁ, ଯେଉଁ ଟପିକ୍ଟି ନିଶ୍ଚିତ ଭାବେ ଯେଉଁମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଗୋପାଳନ ଯୋଜନା କିମ୍ବା BDS ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ଗାଈ ପାଳନ କିମ୍ବା ମଇଁଷି ପାଳନ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଉପାଦେୟ ସାବ୍ୟସ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଗତ ବର୍ଷ 2024 ମସିହାରେ ସେପ୍ଟେମ୍ବର ମାସରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଲଞ୍ଚ ହେଇଥିଲା। ଠିକ୍ ଆଉ କିଛି ଦିନ ପରେ ଏହାର ଏକ ବର୍ଷ ପୂର୍ତ୍ତି ହେବ। ଏ ବର୍ଷେ ମଧ୍ୟରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବହୁତ ଆଗକୁ ଆଗକୁ ଯାଇଛି, ଲୋକମାନଙ୍କ ମଧ୍ୟରେ ଆଦୃତ ହୋଇଛି ଏବଂ ଏ ଦେଖାଯାଉଛି ଯେ ଏହି ଯୋଜନା ଫଳରେ ଆମ ରାଜ୍ୟରେ ଗାଈ ସଂଖ୍ୟା ବଢ଼ୁଛି, ଉନ୍ନତ ଗାଈ ସଂଖ୍ୟା ବଢ଼ୁଛି, ଅଧିକ ଦୁଗ୍ଧ ଉତ୍ପାଦନ କରୁଥିବା ଗାଈ ସଂଖ୍ୟା ବଢ଼ୁଛି। ତତ୍ସହିତ ଆମ ରାଜ୍ୟର ଦୁଗ୍ଧ ଉତ୍ପାଦନ ମଧ୍ୟ ବୃଦ୍ଧି ପାଉଛି। ଏହିପରି ଏହି ଯୋଜନା ଆଗକୁ ଆଗକୁ ଗଲେ ଆଗାମୀ ବର୍ଷରେ ନିଶ୍ଚିତ ଭାବେ ଆମ ରାଜ୍ୟ ଦୁଗ୍ଧ ଉତ୍ପାଦନରେ ସ୍ୱାବଲମ୍ବୀ ହେବ, ଦୁଗ୍ଧ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏହି ଯୋଜନାରେ ମୁଖ୍ୟ ଗାଇଡ଼ଲାଇନ୍ ଆପଣମାନେ ଜାଣିଛନ୍ତି, ବାହାର ରାଜ୍ୟରୁ ଗାଈ ଆସିବ। ଏ ବାହାର ରାଜ୍ୟରୁ ଗାଈ ଆଣିବା ଅନେକ ଚାଷୀମାନଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ସେମାନେ ଭାବୁଥିଲେ, ଏହି ଯୋଜନାରେ ବାହାର ରାଜ୍ୟରୁ ଗାଈ ଆଣିବୁ, ଗାଈ ଆଣିବା ସମୟରେ ଆମେ ଠିକ୍ ଗାଈ ପାଇବୁ କି ନାହିଁ, ଠକାମିର ଶିକାର ହେଇଯାଇପାରୁ, ଆମେ ଗାଉଁଲି ନିପଟ ଚାଷୀ ଲୋକ, ଆମେ ବାହାରୁ ଯାଇ ଗାଈ ଆଣିପାରିବୁ କି ନାହିଁ। ବାହାର ରାଜ୍ୟ ଶୁଣିଲା ବେଳକୁ ସେମାନଙ୍କୁ ଜ୍ୱର ଆସୁଥିଲା, ସତ କଥା। ତେଣୁ ଏହି ଯୋଜନାଟି ଠିକ୍ ହେବ ନାହିଁ, ଏହି ଯୋଜନା ଏକ ଠକାମି ଯୋଜନା, ଏହି ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିବ ନାହିଁ, ଏହି ଯୋଜନାରେ ଆପଣମାନେ ଅନ୍ୟକୁ ପୋଷିବେ, ଏହି ଯୋଜନା ଏକ ବାସ୍ଫୋଟ ଯୋଜନା, ଏମିତି ଅନେକ କମେଣ୍ଟସ୍ ମୋର ଏଇ ଭେଟେଲ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେତେବେଳେ ମୁଁ ପ୍ରଥମ ଭିଡ଼ିଓ କରିଥିଲି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଲଞ୍ଚ ହେଲା, ମୋର ପ୍ରଥମ ଭିଡ଼ିଓ, ଓଡ଼ିଶାରେ ପ୍ରଥମ ଭିଡ଼ିଓ ମୋ ଚ୍ୟାନେଲ୍ ମାଧ୍ୟମରେ ହୋଇଥିଲା। ଅନେକ ନେଗେଟିଭ୍ କମେଣ୍ଟସ୍ ଆସିଥିଲା। ଆମେ ଗାଈ ଆଣିଲୁ, ପ୍ରଥମ ଭିଡ଼ିଓ ପକାଇଲୁ, ତାପରେ ଲୋକ ତାକୁ ଦେଖି ବିଶ୍ୱାସ କଲେ ଏବଂ ଗାଈ ଆଣିବା ଷ୍ଟାର୍ଟ କଲେ। ସବସିଡ଼ି 3 ଦିନ ମଧ୍ୟରେ ରିଲିଜ୍ ହେଇଛି, ତା ରେକର୍ଡ଼ ବି ଅଛି। ସବସିଡ଼ି ମ୍ୟାକ୍ସିମମ୍ 15 ଦିନ ଭିତରେ ସମସ୍ତଙ୍କର ରିଲିଜ୍ ହେଇଯାଉଛି, କାହାର ଅଟକୁ ନାହିଁ। ତେଣୁ ଏଇ ଗାଈ ବାହାର ରାଜ୍ୟରେ ଆଣିବା ପାଇଁ ଆମ ପାଇଁ ଯେଉଁ ଚ୍ୟାଲେଞ୍ଜ ଥିଲା, ତାହାକୁ ଆମେ ଓଭରକମ୍ କରି ଗତ ବର୍ଷ ଆମେ ଏଇ ଯୋଜନାକୁ ଆଗକୁ ଆଗକୁ ନେଇଥିଲେ। ବିଭିନ୍ନ କୋଣ ଅନୁକୋଣରୁ ଚାଷୀମାନଙ୍କ ଠାରୁ, ଡିପାର୍ଟମେଣ୍ଟର ଅଫିସିଆଲମାନଙ୍କ ଠାରୁ ଅନେକ ଫିଡ଼ବ୍ୟାକ୍ ଆସିଥିଲା, ଆମେ କାହିଁକି ବାହାର ରାଜ୍ୟରୁ ଲୋକମାନଙ୍କୁ ହଇରାଣ କରିକି ଗାଈ ଆଣିବା, ତେଣୁ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉ ସରକାରଙ୍କ ତରଫରୁ। ତେଣୁ ସରକାର ଏହାକୁ ପୁଙ୍ଖାନୁପୁଙ୍ଖ ଭାବେ ବିଚାରକୁ ନେଇ ତର୍ଜମା କରି ନିଜ ଏଇ ଓଡ଼ିଶା ରାଜ୍ୟରେ ଗାଈ ଯୋଗାଇବା ପାଇଁ ଏକ MOU ସ୍ୱାକ୍ଷର କରିଛନ୍ତି। ଏକ MOU ସ୍ୱାକ୍ଷର କରିଛନ୍ତି NDS ସହିତ। What is NDS? NDS ହେଉଛି NDDB dairy service system. ଏଇ NDS ମାଧ୍ୟମରେ ସରକାର ଆପଣମାନଙ୍କୁ ଗାଈ ଆମ ରାଜ୍ୟରେ ଯୋଗାଇ ଦେବେ। ଏହା ନିଶ୍ଚିତ ଭାବେ ଆମ ପାଇଁ ଏକ ଭଲ ଖବର। ତେଣୁ ଯେଉଁମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବେ ଏକ ଉତ୍ସାହଜନକ ଖବର। ତେଣୁ ଏହି NDS ମାଧ୍ୟମରେ ଯେଉଁ ଗାଈ ଆମେ ପାଇବା, ସେଥିପାଇଁ କ'ଣ SOP ସରକାର ଜାରି କରିଛନ୍ତି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଜାରି କରିଛନ୍ତି, ତା ବିଷୟରେ ଆସନ୍ତୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଆପଣମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପାଇବା ପାଇଁ ହେଲେ ଆପଣମାନଙ୍କୁ ଗୋ ସୁଗମ ପୋର୍ଟାଲରେ ଆପ୍ଲାଏ କରିବାକୁ ପଡ଼ିବ। ପୋର୍ଟାଲରେ ଆପଣ ଆପ୍ଲାଏ କରିସାରିଲା ପରେ କନସର୍ଣ୍ଣ BVO କିମ୍ବା ଏଡ଼ିସନାଲ୍ VS ଆପଣଙ୍କର ସାଇଟ୍ ଭେରିଫିକେସନ୍ କରିବେ, ଇନିସିଆଲ୍ ଭେରିଫିକେସନ୍ କରିବେ। ଯଦି ଆପଣ ଇଲିଜିବୁଲ୍ ହେଲା, ଆପଣଙ୍କୁ ଗୋ ହେଡ଼୍ ଲେଟର୍ ଦିଆଯିବ। ଗୋ ହେଡ଼୍ ଲେଟର୍ ପାଇସାରିଲା ପରେ you are eligible to include in ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ସ୍କିମ୍। ଯେଉଁ ସ୍କିମ୍ଟି ଅଛି, ସେଥିରେ ଆପଣ ଇନକ୍ଲୁଡ଼ ହେଲେ ବୋଲି ଆପଣ ଗୋ ହେଡ଼୍ ଲେଟର୍ ପାଇସାରିଲା ପରେ ଆପଣ ଜାଣିବେ। ଗୋ ହେଡ଼୍ ଲେଟର୍ ପାଇସାରିଲା ପରେ ଆପଣ 2 ମାସ ମଧ୍ୟରେ ଘର କରି ଗାଈ କିଣିବେ। ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଅନେକ ସ୍କିମ୍ ଅଛି। ଏଥିରେ GPUI ଅଛି। ଯେଉଁମାନେ ଗୋପାଳନ କରିବେ ବା ଗାଈ ରଖିବେ, ସେଥିପାଇଁ GPUI scheme ଅଛି। ଏଥିରେ BEDS ଅଛି, ବୁଫାଲୋ ଏଣ୍ଟରପ୍ରିନରସିପ୍ ଡେଭଲପମେଣ୍ଟ ସ୍କିମ୍। ଯେଉଁମାନେ ମଇଁଷି ପାଳନ କରିବେ, ସେମାନଙ୍କ BEDS ଅଛି। ଯେଉଁମାନେ ଏଇ ଗାଈ ଓ ମଇଁଷି କିଣିବେ, ସେମାନଙ୍କୁ ଇନ୍ସୁରାନ୍ସ ବା ବୀମାକରଣ କରିବା ପାଇଁ ଗୋ ବୀମା ଯୋଜନା ଅଛି। ସେହିପରି ଏମାନଙ୍କୁ ଖାଇବାକୁ ଦେବା ପାଇଁ ଆପଣଙ୍କର ଫୋଡ଼ର କଲ୍ଟିଭେସନ୍ ଅଛି, FES, fodder entrepreneurship scheme ଅଛି। ସେହିପରି ଏହି ସ୍କିମ୍ରେ ଛୋଟ ବାଛୁରୀମାନଙ୍କୁ ବଡ଼ ଗାଈ କରିବା ପାଇଁ ଫିମେଲ୍ କାଫ୍ ରିୟରିଂ ସ୍କିମ୍ ମଧ୍ୟ ପ୍ରଣୟନ ହୋଇଛି। ଏହିପରି ଅନେକ ସ୍କିମ୍ ଏଇ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଅଛି। ଏଥିରେ ମୁଖ୍ୟତଃ ଆମର ଗୋପାଳନ କରିବା ପାଇଁ ଲୋକମାନେ ଅନେକ ଆଗ୍ରହ ହେଉଛନ୍ତି। ତେଣୁ ସେଥିପାଇଁ ଏଥିରେ ଆପଣଙ୍କର ଯେଉଁ GPUI scheme ଅଛି, ସେଥିରେ ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ହେଉଛି 2,30,400 ଟଙ୍କା, ଯେଉଁଥିରେ ଗୁହାଳ କରିବେ ଆପଣ, ଦୁଇଟି ଗାଈ କିଣିବେ। ଗୁହାଳ କରିବେ ଆପଣ, 10 12 ଏକ ଗୁହାଳ କରିବେ, ଯେଉଁଥିପାଇଁ ଆପଣଙ୍କର 50,400 ଟଙ୍କା ଅଛି ଏବଂ ଆପଣ ଦୁଇଟି ଗାଈ କିଣିବେ, ସେଥିରେ 90 90 ଲକ୍ଷେ 80, ଦୁଇଟି ଗାଈ କିଣିବା ପାଇଁ 1,80,000 ଟଙ୍କାର ପ୍ରୋଭିଜନ୍ ଅଛି। ତେଣୁ ଏଇ ଜିନିଷ ଆପଣମାନେ ଜାଣିବା ଦରକାର। ଏଇ ଯେଉଁ ଗାଈ କିଣୁଥିଲେ ବାହାର ରାଜ୍ୟରୁ, ଆପଣମାନଙ୍କୁ ଅନେକ ଡକୁମେଣ୍ଟେସନ୍ କରିବା ପାଇଁ ପଡ଼ୁଥିଲା। ତେଣୁ 17ଟି ଡକୁମେଣ୍ଟ ଦିଆଯାଉଥିଲା ଆପଣଙ୍କୁ ସବସିଡ଼ି ପାଇବା ପାଇଁ ହେଲେ। ଗାଈ କିଣିବା ଠାରୁ ସବସିଡ଼ି ପାଇବା ପର୍ଯ୍ୟନ୍ତ ଯେତିକି ଡକୁମେଣ୍ଟ ଲାଗୁଥିଲା, 17ଟି ଡକୁମେଣ୍ଟ ଲାଗୁଥିଲା। ତେଣୁ 17ଟି ଡକୁମେଣ୍ଟକୁ ଆପଣଙ୍କୁ କରିବାକୁ ପଡ଼ୁଥିଲା। ତେଣୁ ଏଇସବୁ ଜିନିଷରୁ ଆପଣଙ୍କୁ ମୁକୁଳେଇବା ପାଇଁ ରାଜ୍ୟ ସରକାର NDS ସହିତ MOU କରିଛନ୍ତି। ଏଇ MOUର କ'ଣ ଗାଇଡ଼ଲାଇନଟା ରହୁଛି ଦେଖନ୍ତୁ। ଆପଣମାନେ ଯେଉଁ ଗୋ ହେଡ଼୍ ଲେଟର୍ ପାଇଲେ, ଗୋ ହେଡ଼୍ ଲେଟର୍ ପାଇସାରିଲା ପରେ ଆପଣ ଆପଣଙ୍କ BVOଙ୍କ ମାଧ୍ୟମରେ ଅପସନ୍ ଦେବେ ଯେ ମୁଁ ଜଣେ ମହିଳା, ମୁଁ ବାହାର ରାଜ୍ୟରୁ ଯାଇ ଗାଈ କିଣିପାରିବି ନାହିଁ। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ ବାହାର ରାଜ୍ୟରୁ ଯାଇ ଗାଈ କିଣିପାରିବି ନାହିଁ। ମୁଁ ଏକୁଟିଆ ଲୋକ କିମ୍ବା ମୁଁ ଜାଣିନି, ଅନଭିଜ୍ଞ, ମୁଁ ବାହାର ରାଜ୍ୟରୁ ଯାଇ ଗାଈ କିଣିପାରିବି ନାହିଁ। ତେଣୁ ଆପଣ ସେଠି ଗୋଟେ ଅପସନ୍ ଦେବେ ଥ୍ରୁ your BVO ଯେ ମୁଁ NDS ମାଧ୍ୟମରେ ଗାଈ କିଣିବି। ତେଣୁ ଆପଣ ଯେଉଁ ଅପସନ୍ଟି ଦେବେ, ଅପସନ୍ ଦେଲା ପରେ ସେଇଠି ରହୁଛି, ସରକାର ଯେଉଁ ସ୍କିମ୍ଟି ପ୍ରଣୟନ କରିଛନ୍ତି, ସେଥିରେ ଯେଉଁ ଦୁଇଟି ଗାଈ କିଣିବେ, 90 90 ଲକ୍ଷ 80 ଅଛି, ତା'ର 30% ଆପଣଙ୍କର ଯେଉଁ ସେୟାର ରହୁଛି, ସେ ସେୟାର ମନିଟାକୁ ଆପଣ ଡିପୋଜିଟ୍ କରିବେ ଥ୍ରୁ your BVO। ଗୋଟେ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ ଡିପୋଜିଟ୍ କରିବେ। କେତେ? ଧରନ୍ତୁ ଆପଣଙ୍କର ଯେଉଁ ଗାଈର କଷ୍ଟ ଅଛି 90,000 ଟଙ୍କା। ଗୋଟିଏ ଗାଈ ଯଦି ଆପଣ କିଣୁଛନ୍ତି 90,000 ଟଙ୍କାର, ସେଥିରେ ଆପଣଙ୍କର ସେୟାର, ଯଦି ଆପଣ ଗୋଟେ କ୍ୟାଟେଗୋରୀରେ ରହୁଛନ୍ତି, SC, ST, women, transgender ରହୁଛନ୍ତି, ତେଣୁ ଆପଣଙ୍କର ସେୟାର ହେଉଛି 30%। ତେଣୁ 90,000 ଗାଈର 30% ହେଉଛି 27,000 ଟଙ୍କା। ଯଦି ଦୁଇଟି ଗାଈ କିଣୁଛନ୍ତି, 27 27, 54,000 ଟଙ୍କା ଆପଣ ସେ ଅପସନ୍ ସହିତ ଗୋଟିଏ ଆକାଉଣ୍ଟ ଅଛି, ସେ ଆକାଉଣ୍ଟରେ ଆପଣ 54,000 ଟଙ୍କା ଡିପୋଜିଟ୍ କରିବେ। ଆପଣ 54,000 ଟଙ୍କା ଡିପୋଜିଟ୍ କଲେ ଏବଂ ଆପଣଙ୍କର ଅପସନ୍ ଦେଲେ। ଏହିପରି ଆପଣଙ୍କର ଯେଉଁ ଅଞ୍ଚଳରେ ରହିଛନ୍ତି, ସେ କନସର୍ନ ଏରିଆର BVO ଆପଣ କନସୋଲିଡେଟେଡ଼ ଗୋଟେ ରିପୋର୍ଟ ଦେବେ ଯେ ତାଙ୍କ ବ୍ଲକରେ 5 ଜଣ କି 10 ଜଣ କି 2 ଜଣ କି 20 ଜଣ ଲୋକ NDS ମାଧ୍ୟମରେ ଗାଈ କିଣିବେ। ତେଣୁ ତାଙ୍କର ଡିଟେଲ୍ସ ରିପୋର୍ଟ ସହିତ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ 30% ହେଲା। ଯେଉଁମାନେ ନନ୍ କ୍ୟାଟେଗୋରୀ ରହିଲେ, ତାଙ୍କର 40% କଣ୍ଟ୍ରିବ୍ୟୁସନ୍। ତେଣୁ ସେସବୁ କଣ୍ଟ୍ରିବ୍ୟୁସନ୍କୁ କନସୋଲିଡେଟ୍ କରି ସେ ଆକାଉଣ୍ଟ ଡିପୋଜିଟ୍ କରିବେ ଏବଂ ତା'ର ଏକ ରିପୋର୍ଟ ସିଡିଭିଓଙ୍କୁ ଦେବେ। ସିଡିଭିଓ ସେଇ ରିପୋର୍ଟଟିକୁ ଡାଇରେକ୍ଟରେଟ୍କୁ ଦେବ। ଡାଇରେକ୍ଟରେଟ୍ ସେଇ ରିପୋର୍ଟଟିକୁ କନସୋଲିଡେଟେଡ଼ କରି ସମଗ୍ର ଓଡ଼ିଶାରେ କେତେ ଲୋକ ଏହା ମାଧ୍ୟମରେ ଗାଈ କିଣିବେ ଇନ୍ the specific period, ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ଼ରେ କେତେ ଗାଈ କିଣିବେ, ସେ ତାଙ୍କର ଏନ୍ଡିଏସ୍କୁ ଜଣାଇଦେବେ। ଏନ୍ଡିଏସ୍ ଏଇସବୁ ଜିନିଷ ପାଇସାରିଲା ପରେ ଆପଣଙ୍କୁ ଗାଈ ଯୋଗାଇବ। ତେଣୁ ଏଥିପାଇଁ ସରକାର ଆଠଟି ଟେମ୍ପୋରାରୀ ଟ୍ରାନଜିଟ୍ ସେଣ୍ଟର କରିଛନ୍ତି, କେଟଲ୍ ହୋଲ୍ଡିଂ ସେଣ୍ଟର କରିଛନ୍ତି। ସେଇଠି ଆସିକି ଆପଣଙ୍କର ଗାଈ ସେଠି ରହିବ। ସେଠି ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେଇ ଜାଗାକୁ ଆପଣଙ୍କର ନିୟରେଷ୍ଟ, ଯେଉଁ ଜାଗାଟା ଆପଣଙ୍କ ନିୟରେଷ୍ଟ ହେବ, ସେ ସେଣ୍ଟରକୁ ଆପଣ ଯାଇ ଆପଣ ଗାଈ ଚଏସ୍ କରି କିଣିବେ। ତେଣୁ ଆପଣ ଅପସନ୍ ଦେଲା ପରେ କନସର୍ନ ବିଭିଓଙ୍କ ମାଧ୍ୟମରେ ଆପଣ ପଇସା ମଧ୍ୟ ଡିପୋଜିଟ୍ କଲେ ଆପଣଙ୍କର ସେୟାର, ତାପରେ ଗାଈ ସେ ସେଣ୍ଟରକୁ ଆସିବ, ଟେମ୍ପୋରାରୀ ଟ୍ରାନଜିଟ୍ ସେଣ୍ଟରକୁ ଆସିବ। ସେ ସେଣ୍ଟରକୁ ଆସିଲା ପରେ ସିଏ ସେଠି କ୍ୱାରେଣ୍ଟାଇନ୍ରେ ରହିବ। ଯେହେତୁ ବାହାର ରାଜ୍ୟରୁ ଗାଈ ଆସୁଛି, ବାହାର ଜାଗାରୁ ଗାଈ ଆସୁଛି, ତେଣୁ କାଳେ କିଛି ରୋଗ ଏ ଅଞ୍ଚଳକୁ ପଳେଇ ଆସିବ। ତେଣୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ସେ ଡକ୍ଟରଙ୍କ ଅବଜରଭେସନରେ ରହିବେ। କ୍ୱାରେଣ୍ଟାଇନ୍ ପିରିୟଡ଼ ଓଭର ହେଲା ପରେ ଆପଣମାନଙ୍କୁ ଇନଫର୍ମେସନ୍ ଯିବ ଥ୍ରୁ your BVO ଯେ ଆପଣମାନେ ଆସନ୍ତୁ, ଗାଈ ଚଏସ୍ କରି କିଣନ୍ତୁ। ତେଣୁ ଆପଣମାନେ ଆସିବେ, ଆପଣଙ୍କର ଚଏସ୍ ଅନୁସାରେ ଗାଈ କିଣିବେ, ତିନୋଟି ମିଲ୍କିଂ ଷ୍ଟେଜ୍ ଦେଖିବେ, ତିନୋଟି ମିଲ୍କିଂ ଆପଣ ଦେଖିବେ। ଏହିପରି ଦେଖି ଆପଣ ଗାଈ କିଣିବେ। ଗାଈ କିଣି ସାରିଲା ପରେ ଆପଣଙ୍କର ଯେଉଁ 30% କିମ୍ବା 40% ସେୟାର ଦେଇଥିବେ, ସେଟା ମଧ୍ୟ ଆପଣ ତାଙ୍କ ଆକାଉଣ୍ଟକୁ ଯାଇଥିବ। ତାପରେ ଆପଣଙ୍କର ନିଜର ଓନ୍ ଆରେଞ୍ଜମେଣ୍ଟରେ ଟ୍ରାନ୍ସପୋର୍ଟେସନ୍ କରିକି ନେବେ। ଟ୍ରାନ୍ସପୋର୍ଟେସନ୍ କରିକି ନେଲା ପରେ ଆପଣଙ୍କ ଅଞ୍ଚଳରେ ବା ଆପଣଙ୍କ ଘରେ ନେଇ ଆପଣ ଗୁହାଳେ ଗାଈ ରଖିବେ। ଗାଈ ରଖିଲା ପରେ ଆପଣଙ୍କର ବିଭିଓଙ୍କୁ ଆପଣ ଇଣ୍ଟିମେସନ୍ କରିବେ ଯେ ମୁଁ ଗାଈ କିଣି ସାରିଲି। ଆପଣ ଗାଈ କିଣି ସାରିଲା ପରେ ଆପଣଙ୍କର କନସର୍ନ ବିଭିଓ କିମ୍ବା ଏଡ଼ିସନାଲ୍ ଭିଏସ୍ ତାକୁ ବୀମାକରଣ କରିବେ। ବୀମାକରଣ କରିବା ପାଇଁ ଏଇ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଗୋ ବୀମା ଯୋଜନା ପ୍ରଣୟନ ହେଉଛି, ଯେଉଁଥିରେ କି ଆପଣ 85% ସବସିଡ଼ି ବା ରିହାତି ପାଇବେ। ସେଇ ରିହାତିରେ ଆପଣ ତାକୁ ବୀମାକରଣ କରାଇବେ ବା ଇନ୍ସୁରାନ୍ସ କରାଇବେ। ସମସ୍ତ କାଗଜପତ୍ର ତନଖି କଲା ପରେ ବିଭିଓ ଏହାକୁ ଗୋ ସୁଗମ ପୋର୍ଟାଲରେ ଅପଲୋଡ଼ କରିବେ ଏବଂ ରେକମେଣ୍ଡେସନ୍ କରିବେ ସବସିଡ଼ି ରିଲିଜ୍ ପାଇଁ। ସିଡିଭିଓ ସବସିଡ଼ି ରିଲିଜ୍ କରିବେ ଏବଂ ରିଲିଜ୍ କଲା ପରେ ସେ ସବସିଡ଼ି ଟଙ୍କାଟି ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ପଳାଇବ। ସେଇ ଆକାଉଣ୍ଟରୁ ସବସିଡ଼ିଟି ଏନ୍ଡିଏସ୍କୁ ପଳାଇବ। ଏଇ ହେଉଛି ଟୋଟାଲ୍ ପ୍ରୋସିଡ଼ିଓର। ଏଇ ହେଉଛି ଏଇ ଏମ୍ୟୁର ଟୋଟାଲ୍ ଏସ୍ଓପି ବା ପ୍ରୋସିଡ଼ିଓର। ତେଣୁ ଏଇ ପ୍ରୋସିଡ଼ିଓର ମାଧ୍ୟମରେ ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଏଇ ଆମ ଓଡ଼ିଶାରୁ ଗାଈ କିଣିବା ପାଇଁ ଆଗ୍ରହୀ ଅଛନ୍ତି, ବାହାର ରାଜ୍ୟକୁ ଯାଇ ଗାଈ କିଣିପାରିବେ ନାହିଁ, ସେମାନେ ନିଶ୍ଚିତ ଭାବେ ସେମାନଙ୍କର ଅପସନ୍ ଦିଅନ୍ତୁ ଏବଂ ସେମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, 30% ହେଉ କିମ୍ବା 40% ହେଉ, ଆକର୍ଡ଼ିଂ your go ahead letter, ଆପଣମାନେ କନସର୍ନ ବିଭିଓ କିମ୍ବା ଏଡ଼ିସନାଲ୍ ଭିଏସ୍ଙ୍କ ମାଧ୍ୟମରେ ଡିପୋଜିଟ୍ କରନ୍ତୁ ଏବଂ ଆପଣମାନେ ଏକ ଭଲ ଗାଈ ପାଇବାର ସୁଯୋଗ ନିଅନ୍ତୁ। ତେଣୁ ସରକାର କାମଧେନୁ ଯୋଜନାକୁ ଆହୁରି ସରଳୀକରଣ କରୁଛନ୍ତି। ଆପଣମାନଙ୍କ ପାଇଁ ସମସ୍ତ ଅପସନ୍ ଖୋଲା ଅଛି। ଆପଣ ମଧ୍ୟ ନିଜେ ନିଜ ଓନ୍ ଆରେଞ୍ଜମେଣ୍ଟରେ ବାହାର ରାଜ୍ୟରୁ ଯେମିତି ଗାଈ ଆଣୁଥିଲେ, ସେଭଳି ବି ଗାଈ ଆଣିପାରିବେ। ଯଦି ଆପଣ ଆଣି ନ ପାରୁଛନ୍ତି ବା ଚାହୁଁଛନ୍ତି ଏଇ ଆମ ଓଡ଼ିଶାରୁ, ଆମ ଆଖପାଖରୁ ଗାଈ ଆଣିବୁ, ତେଣୁ ଆପଣମାନେ ଏନ୍ଡିଏସ୍ ଅପସନ୍କୁ ଆପଣାନ୍ତୁ ଏବଂ ଆପଣଙ୍କ ବିଭିଓଙ୍କ ମାଧ୍ୟମରେ କିମ୍ବା ଏଡ଼ିସନାଲ୍ ଭିଏସ୍ଙ୍କ ମାଧ୍ୟମରେ ସିଡିଭିଓଙ୍କୁ ଜଣାନ୍ତୁ, ଆପଣଙ୍କର କଣ୍ଟ୍ରିବ୍ୟୁସନ୍ ଡିପୋଜିଟ୍ କରନ୍ତୁ ଏବଂ ଆପଣ ଏଇ ନିଜ ଅଞ୍ଚଳରେ ଚଏସ୍ କରି ନିଜର ଚଏସ୍ରେ ଗାଈ କିଣନ୍ତୁ। ତେଣୁ ଦର୍ଶକ ବନ୍ଧୁ, Vital Plus YouTube channel, which is dedicated to livestock farmers, ସଦାସର୍ବଦା ଆପଣମାନଙ୍କ ପାଇଁ ଉତ୍ସର୍ଗୀକୃତ। ଆମେ ସଦାବେଳେ ଚେଷ୍ଟା କରିଛୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ, ଉପାଦେୟ ଭିଡ଼ିଓ ମାନ ପ୍ରସ୍ତୁତ କରିବା ପାଇଁ ଏବଂ କରୁଛୁ। ଆମର ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନଙ୍କ ସେବାରେ ଲାଗୁଛି ବୋଲି ଆମେ ଆଶା ଓ ବିଶ୍ୱାସ। ଆପଣଙ୍କର ଭଲ ପାଇବା ଏପରି ଜାରି ରହିଥାଉ ଏବଂ ଆମ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ଅନ୍ୟ ଚାଷୀ ଭାଇମାନଙ୍କ ପାଇଁ ସେୟାର କରନ୍ତୁ, ସେମାନେ ବି ଜାଣିବେ, କିଛି ଶିଖିବେ ଆଉ କରିବେ। ଏବଂ ଯେଉଁମାନେ ନୂଆ କରି ଆମର ଏଇ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଆଉ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ରହିଲେ, ନମସ୍କାର।